ଶୀଘ୍ର ଆସିବାକୁ ଯାଉଛି ସିନେକ୍ରିଟିକ୍ସରେ ଏକ ଭିନ୍ନ ଧରଣର ଓଡ଼ିଆ ସର୍ଟ ଫିଲ୍ମ କଳଙ୍କ। ଏହି ଫିଲ୍ମ ମାଧ୍ୟମରେ ଆଜିର ସମାଜରେ ଗୋଟେ ଝିଅ ଉପରେ କେତେ ମିଛରେ କଳଙ୍କ ଲଦି ଦିଆଯାଉଛି, ତାହା ହିଁ ଉଲ୍ଲେଖ କରାଯାଇଛି। ଗାଁର ପ୍ରେମ, ସାଙ୍ଗସାଥି, ପୂଜା ପର୍ବାଣୀ ସହିତ କିଛି ରୋମାଞ୍ଚକ କାହାଣୀକୁ ନେଇ ଏହାକୁ ପ୍ରସ୍ତୁତ କରାଯାଉଛି। ଏହି ସର୍ଟ ଫିଲ୍ମରେ ପ୍ରାୟତଃ ନୂଆ କଳାକାରମାନଙ୍କୁ ଆଗକୁ ନେବା ଉଦ୍ଦେଶ୍ୟରେ ସେମାନଙ୍କୁ ସୁଯୋଗ ଦିଆଯାଇ ଦର୍ଶକଙ୍କୁ ଭେଟିଦେବ ଏସ୍ ତନୁ କ୍ରିଏସନର ଏହି ଫିଲ୍ମ କଳଙ୍କ। ଏଥିରେ ମୁଖ୍ୟ ନାୟକ ଭୂମିକାରେ ପ୍ରିୟାଂଶୁ ଓ ନାୟିକା ଭୂମିକାରେ ପିଙ୍କି ଅଭିନୟ କରୁଥିବା ବେଳେ ନିର୍ଦ୍ଦେଶନା କରୁଛନ୍ତି ମନ୍ମୟ ଏବଂ ସହ ନିର୍ଦ୍ଦେଶନା ବାପି ମିଶ୍ର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟାଂଶୁ ପ୍ରିୟରଞ୍ଜନ ମିଶ୍ର। ଆଜି ଏଇ ଫିଲ୍ମର ନାଁ ହେଉଛି କଳଙ୍କ। ବହୁତ ସୁନ୍ଦର ଫିଲ୍ମ, ଗ୍ରାମୀଣ ପରିବେଶ ଉପରେ ଗୋଟେ ଆଧାରିତ, ଗୋଟେ ଝିଅକୁ ଜୀବନ ଉପରେ। ତ ଆପଣ ନିଶ୍ଚୟ ଦେଖିଲେ ଜାଣିପାରିବେ, ନିଶ୍ଚୟ ଦେଖନ୍ତୁ, ଜାଣିପାରିବେ। ଯେଉଁ ସିଚୁଏସନ୍ ଉପରେ ଏଇଟା ତିଆରି ହେଇଛି, ସେ ସିଚୁଏସନ୍ ଆଜିକାଲି ସମ୍ପୂର୍ଣ୍ଣ ରୂପେ ସବୁବେଳ ପାଇଁ ଘଟୁଛି। ତେଣୁକରି ଆପଣ ଦେଖିଲେ ଜାଣିପାରିବେ କ'ଣ ସିଚୁଏସନ୍। ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଧନ୍ୟବାଦ।
ହ୍ୟାଲୋ, ନମସ୍କାର। ମୋ ନାଁ ପିଙ୍କି। ଆଜି ଆମର କଳଙ୍କ ଫିଲ୍ମର ସୁଟିଂ ଚାଲିଛି। ସେଥିରେ ମୁଁ ଲିଡ଼୍ କ୍ୟାରେକ୍ଟର କରିଛି, ମାନେ ଲିଡ଼୍ ନାୟିକା। ଆପଣ ମାନେ ଏଥିରେ ଦେଖିବେ ତ ମୁଁ ଆକ୍ଚୁଆଲି କଳଙ୍କିତ ନୁହେଁ, କିନ୍ତୁ ମୋତେ ସମାଜ କଳଙ୍କିତ କରିଦେଇଛି, ସଜେଇ ଦେଇଛି। ଆପଣ ଏ ଫିଲ୍ମ ଦେଖନ୍ତୁ ତ ସିଓର ଜାଣିପାରିବେ। ହଁ, ରହୁଛି, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଜ୍ୟୋତିରଞ୍ଜନ ପ୍ରଧାନ। ଏସ୍ ତନୁ କ୍ରିଏଟିଭ୍ସ ଫିଲ୍ମ ପ୍ରଡକ୍ସନ୍ ଅଛି, ମୋତେ ପ୍ରଥମ ଅବଦାନ ମିଳିଛି ଆଜି ଚରିତ୍ରଟି। ଫିଲ୍ମଟି ନାଁ ହେଲା କଳଙ୍କ। ସେଇ କଳଙ୍କ ଉପରେ ଯାହା ଉପରେ ଝିଅ କିମ୍ବା ଯାହାମାନଙ୍କ ଉପରେ ଦିଆଯାଇଛି, କିନ୍ତୁ ସେ କଳଙ୍କ ଲାଷ୍ଟରେ ମୋତେ କିନ୍ତୁ କଳଙ୍କରେ ଡୁବା, କଳଙ୍କରେ ବୁଡ଼ା ହେଇଛି। କିନ୍ତୁ ଏତିକି କହିକି ସମସ୍ତ ଦର୍ଶକମାନଙ୍କୁ ଫିଲ୍ମଟି କେମିତି ଲାଗିବ ଆପଣମାନେ ଦେଖିଲେ ଯାଇକରି ଜାଣିପାରିବେ। ଆଉ ସେତିକି ମୁଁ ଅଭିଜ୍ଞତା ଦେଉଛି ଯେ ଫିଲ୍ମଟି ଦେଖନ୍ତୁ ସମସ୍ତେ। ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ନିର୍ଦ୍ଦେଶକ ମନ୍ମୟ ମହାପାତ୍ର। ଆଜି ଗୋଟେ ସୁନ୍ଦର ପ୍ରୋଜେକ୍ଟ ମୋର ଚାଲିଛି କଳଙ୍କ ବୋଲି ସର୍ଟ ଫିଲ୍ମଟା। ଏଇଟା ଗୋଟେ ଭଲ ଷ୍ଟୋରି ଅଛି, ଗୋଟେ ବହୁତ ପିଲାଙ୍କୁ ନେଇ କରୁଛି, ଗୋଟେ ଅନ୍ୟ କିଛି କନସେପ୍ଟ ରଖିଛି, ଲୋକମାନଙ୍କୁ ଗୋଟେ ସଜେସନ୍ ଦେଉଛି, ସୋସିଆଲ ମାନେ ଗୋଟେ ଅଲଗା ପ୍ରକାର ମେସେଜ୍ ଆସିବ। ଆପଣ ନିହାତି ଦେଖିବେ ଏଟାକୁ। ଆମେ ସିନେ କ୍ରିଟିକ୍ସରେ ଛାଡ଼ୁଛୁ। ଖୁବ୍ ଶୀଘ୍ର ରିଲିଜ୍ ହେବ, ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣିମା ଗୋଟେ ଆସୁଛି, ଆପଣମାନେ ଦେଖିବେ। ଭଲ ସବଜେକ୍ଟ, ଭଲ କନସେପ୍ଟ। ମୁଁ ସବୁ କାମ ଯେମିତି ଭଲ କରିଛି, ଏ କାମ ଭଲ କରିବାକୁ ଚେଷ୍ଟା କରୁଛି। ଆମେ ଗୋଟେ ଆସିକି ବର୍ତ୍ତମାନ ଦାଣ୍ଡ ମୁକୁନ୍ଦପୁରରେ ଅଛୁ। ଗାଁରେ ସୁଟିଂ ଚାଲିଛି, ଜୋରସୋରରେ ଚାଲିଛି ସୁଟିଂ। ସବୁ ଆର୍ଟିଷ୍ଟ କୋଅପରେଟ୍ କରୁଛନ୍ତି। ଆମର ଏଥିରେ ଜଣେ ମୁଖ୍ୟ ଅବଦାନ ଅଛି, ଯାହାର ନାଁ, ତାଙ୍କ ନାଁ ହେଉଛି ବାପି ମିଶ୍ର। ତାଙ୍କ ମୁଖ୍ୟ ଅବଦାନ ଆମ ଏଇ ପ୍ରୋଜେକ୍ଟ ପାଇଁ। ଧନ୍ୟବାଦ ଦେବି ବାପି ମିଶ୍ରଙ୍କୁ, ଯେହେତୁ ତାଙ୍କ ସହଯୋଗ ଯୋଗୁଁ ଏସବୁ ସମ୍ଭବ ହୋଇପାରିଛି। ଆଉ every artist and Cine Critics team ସମସ୍ତେ କୋଅପରେଟ୍ କରିଛନ୍ତି ବହୁତ ବହୁତ ଏବଂ ପ୍ରୋଜେକ୍ଟଟା ସକ୍ସେସ୍ ହେଇଛି। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେମାନେ ସମସ୍ତେ ଗୋଟେ ଦାଣ୍ଡ ମୁକୁନ୍ଦପୁରରେ ଅଛୁ, ଗୋଟେ ଗାଁରେ। ଏଇଠି ଗୋଟେ ନିଚ୍ଛକ ଗାଁର ଗୋଟେ ଷ୍ଟୋରିକି ନେଇକରି ଆମର ଗୋଟେ ଚାଲିଛି ବର୍ତ୍ତମାନ ଟେଲି ମୁଭି, ଯାହାର ଟାଇଟେଲ୍ ରହିଛି କଳଙ୍କ। ଡାଇରେକ୍ଟର ମନ୍ମୟ ମହାପାତ୍ରଙ୍କ ନିର୍ଦ୍ଦେଶନାରେ ଚାଲିଛି ବର୍ତ୍ତମାନ ଏଇ ଟେଲି ମୁଭିଟି। ଆଉ ଏଇଟା ଗୋଟେ ସମ୍ପୂର୍ଣ୍ଣ ଭିନ୍ନ କାହାଣୀ ମୋ ହିସାବରେ, କାହିଁକିନା ମୁଁ ଯେତିକି ସ୍କ୍ରିପ୍ଟଟାକୁ ଦେଖିଲି ଆଉ ଏଠି ସୁଟିଂ ବି ଚାଲିଛି, ଆର୍ଟିଷ୍ଟମାନଙ୍କର ପରଫର୍ମାନ୍ସ ବି ଭଲ ରହିଛି। ତ ମୋତେ ଆଶା ଲାଗୁଛି କି ଦର୍ଶକମାନେ ଏହାକୁ ବହୁତ ଆଦୃତ କରିପାରିବେ ଏବଂ ଦର୍ଶକମାନଙ୍କ ମନକୁ ଏଇ ଷ୍ଟୋରିଟି ଛୁଇଁବ। Thank you, Jay Jagannath.
ନିକଟରେ ଏହାର ମୁହୂର୍ତ୍ତ ଏବଂ ସୁଟିଂ ପିପିଲିଠାରେ ହେଉଥିବା ସମୟରେ ସିନେକ୍ରିଟିକ୍ସ କ୍ୟାମେରା ଟିମ୍ ପହଞ୍ଚି କ୍ୟାପଚର କରିଥିଲା କିଛି ଝଲକ। ଆସନ୍ତୁ ଦେଖି ନେବା ଏବଂ କଥା ହେବା ଫିଲ୍ମର ଟିମ୍ ମେମ୍ବରଙ୍କ ସହିତ। ଏହି ଫିଲ୍ମ କଳଙ୍କଟି ଖୁବ୍ ଶୀଘ୍ର ମୁକ୍ତିଲାଭ କରିବ ସିନେକ୍ରିଟିକ୍ସରେ। ଦେଖିବାକୁ ଜମା ଭୁଲନ୍ତୁ ନାହିଁ। ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.cinecritics.in।
When everything is